କେତେ ବଡ଼ ପୋଖରୀ ଦେଖୁଛନ୍ତି ତ? ଦେଖ, ମୁଁ ଆପଣଙ୍କୁ ଦେଖାଉଛି ଭଲସେ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଗାଇସ୍, ଭିଡ଼ିଓ କରିପାରୁନି, ଲଙ୍ଗ୍ ଭିଡ଼ିଓ କି ସର୍ଟ ଭିଡ଼ିଓ କରିପାରୁନି, କାହିଁକିନା ଏକା ଅଛି ଟିକେ, ଆପଣମାନେ ବୁଝନ୍ତୁ। ଏକା ଏକା ଗୋଟେ ହାତରେ ତାଳି ବାଜେନି ନା, ତ ଏକା ଏକା କରିପାରୁନି। କଣ୍ଟେଣ୍ଟ ବି ସେମିତି କିଛି ମିଳୁନି, କାହିଁକିନା ମୁଁ room to company, company to room, କେତେ ଆଉ କେଉଁଠି ଭିଡ଼ିଓ କରିବି, ଟାଇମ୍ ମିଳେନି। ଆଜି ସଣ୍ଡେ ଅଛି, ଦେଖିଲା ମୁଁ ଭାବିଲି ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା, ଯାହା ହେଉଛି ଦେଖିବା। ଆଉ ମୋର ତ ସଣ୍ଡେରେ ଛୁଟି ନାହିଁ, ମୋର ମଣ୍ଡେରେ ଛୁଟି, ସୋମବାର ଛୁଟି। ଫିର୍ ବି ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିଛି, ଆଉ ଆପଣମାନେ ଏଣ୍ଡ ତକ୍ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ତ ଫାଇନାଲି ମୁଁ ତ ଏବେ ଶୋଇଥିଲି, ଉଠିଗଲାଣି, 10ଟା ବାଜିଲାଣି ଆସିକିରି, ଲେଟ୍ ହେଇଗଲା ଆଜି। ଚାଲ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେବା। ସକାଳୁ ସକାଳୁ ପାଗ ଦେଖନ୍ତୁ, ପୁରା ମେଘୁଆ ପାଗ, କୋଉଠି ସେଥିରେ ମେଘୁଆ ପାଗ। 10ଟା ବାଜିଲାଣି, ଖରା ନାହିଁ, ଦେଖୁଛନ୍ତି ତ? ଗାଇସ୍, ପାଗ ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଟାଇମ୍ ଆସି 2ଟା ହେଲାଣି। ଆଉ ଦେଖ, ମୁଁ ଆଉ ମୋ ସାଙ୍ଗ ଆସିଛୁ ଗୋଟେ ଜାଗାକୁ ବୁଲିବାକୁ।
आज पूरा सर्दी है ना?
हाँ, सर्दी है, हवा चल रहा है ना।
अच्छा नहीं है।
रुको, तुम कहाँ भाग रहे हो आगे आगे?
अरे भाई, तुम्हारे जैसा तुम लंबा है, आराम से चल सकता है, मैं छोटा हूँ ना।
गाइस देखो, पोखरी देखो, कितना बड़ा पोखरी। पोखरी, ये तालाब का नाम क्या है?
जिगनी तालाब बोलता है इसको।
तालाब। ଗାଇସ୍ ଦେଖ, କେତେ ବଡ଼ ଗଛ ଦେଖ ତ। ଦେଖ, ମୁଁ ଆପଣଙ୍କୁ ଦେଖାଉଛି ଭଲସେ।
अरे वाह।
ଦେଖ, ତା ମୂଳ ଦେଖ ତ, ତା ମୂଳ ଅଲରେଡ଼ି ଉପୁଡ଼ି ପଡ଼ିଛି। କେତେ ବଡ଼ ଗଛ ଦେଖୁଛନ୍ତି ତ, ବହୁତ ବଡ଼ ଗଛ। ଆଉ କନକ, ସକାଳ ବେଳର ତ ପାଗ ଦେଖିଲେ, ଆଉ ଇଭିନିଂ ବେଳର ପାଗ ଦେଖନ୍ତୁ, ପୁରା ସେମ୍ ଟୁ ସେମ୍।
अरे बापा मतलब
ଆଉ ପୋଖରୀ ବ୍ୟାକ୍ ସାଇଡ୍ରେ ଦେଖୁଥିବେ, ପୋଖରୀ ଦେଖନ୍ତୁ।
मैं बैकग्राउंड में हूँ।
କେତେ ବଡ଼ ପୋଖରୀ ଦେଖୁଛନ୍ତି ତ? ଦି କଣ ଲାଗୁଛି, ଭଲ ଲାଗୁଛି ନା? ନିଶ୍ଚିନ୍ତ ଭଲ ଲାଗିବ। ଆଉ ଏକା ଅଛି, ଏକା କେତେ ଭିଡ଼ିଓ ବନେଇବି?
चलेगा।
ଗାଇସ୍ ଦେଖ, ପୋଖରୀ ଦେଖ। ସକାଳେ କ୍ଲାଇମେଟ୍ ଦେଖେଇଥିଲି, ଆଉ ଏବେ ପୋଖରୀ ଦେଖ।
है ना।
ଏବେ 4ଟା ବାଜିଲାଣି। ଦେଖ, ସନ୍ଧ୍ୟା ଟାଇମରେ ଦେଖ ପାଗ କେମିତି ଅଛି ଦେଖନ୍ତୁ।
कहाँ है पाखी?
हाँ?
पाखी कहाँ है?
पक्षी कहाँ है?
पाखी मतलब तुम उड़ीसा में क्या बोलता है?
पक्षी मतलब वो चिड़िया बोलते हैं पक्षी को।
तुम अभी कुछ बोला ना।
पक्षी नहीं, वो पाग, पाग मतलब वो जो हमारा वो क्लाइमेट होता है ना, क्लाइमेट होता है।
ओके।
उसको। हाँ, आपका क्या बोलता है?
हमारा पाखी मतलब वो पंछी बोलता है।
पंछी।
और
और तो हमारा क्या बोलता है वो? पक्षी मतलब वो पंछी ही बोलता है।
हाँ, तो पक्षी बोला ना, मैं वैसे इनसे पूछा ना।
हाँ। ठीक है गाइस, ଠିକ ଅଛି, ହିନ୍ଦୀ କହିଥିଲି। ଆଉ ଇଏ ପୋଖରୀ ଦେଖ, କେତେ ବଡ଼ ପୋଖରୀ।
मैं बैकग्राउंड से आता ना फोटो।
ସାଇଡରେ, ମେନ୍ ରୋଡ ସାଇଡରେ ପୁରା।
ब्राइटनेस कम हो गई, ब्राइटनेस फुल।
ତ ଦେଖ ଗାଇସ୍, ପୋଖରୀ ତ ଦେଖୁଥିବେ ଆପଣମାନେ, ମାନେ ଅଲଗା ପ୍ରକାର। ଓଡ଼ିଶାରେ ଏମିତିକା ପୋଖରୀ ହିଁ ନାହିଁ।
है, उड़ीसा में है।
उड़ीसा में है, लेकिन मेरा गांव में नहीं है ना, छोटा है बहुत।
हाँ
आपका गांव में?
हाँ, हमारा गाँव में पुखरी नहीं है।
पोखरी नहीं है, तालाब है ना।
पुखरी नहीं है, वो जो छोटा छोटा है, छोटा छोटा 1 बीघा 1.5 बीघा ऐसा करके मतलब पुखरी बनाता है, वही पुखरी बोलता है, लेकिन इतना बड़ा नहीं है।
मछली। ଆଚ୍ଛା ଗାଇସ୍ ଦେଖ, ଏଠି ଚାଷ ବି କରିଛନ୍ତି, ମାନେ ଓଡ଼ିଶା ଟାଇପ୍ର ଏଠି ଚାଷ ବି ହେଇଛି। ଦେଖ, କ୍ଷେତି ଯୋଉଟା କୁହନ୍ତି। ଆଉ ଦେଖନ୍ତୁ, ଏଇଟା ଆକାଶିଆ ଗଛ ଲାଗିଛି। ଆଉ ଏଠି ଗାଁଟା, ଗୋଟେ ଗାଁ ଅଛି।
हाँ, खेत इधर भी करता है ना।
हाँ, खेती इधर ही करता है वो जो क्या बोलते हैं,
मक्का।
मक्का, मक्का बोलते हैं ना, मक्का।
मक्का तो बोलते हैं।
मक्का उरोही बोलते हैं हमारा असम में, उरोही। तो बूट का सब्जी है ना, कलाई का।
हाँ।
कलाई बोलते हैं ना उसको, छोटा छोटा काला काला।
नहीं, हमारा वो ଗାଇସ୍, ଆମ ଓଡ଼ିଶାରେ କୋଳଥ କୁହନ୍ତି।
काला काला उरोही बोलते हैं हमारा।
କୋଳଥ, ମୁଗ, ବିରି। ଦେଖ, କୋଳଥ, ଏଟା ମୁଗ ଚାଷ କରିଛନ୍ତି। वो जो नहीं, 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 वो जो सजना नहीं, वो जो मूंग का दाल जो ये करता है ना, आपका वहाँ पे क्या बोलते हैं?
और वो जो पेड़ है ना, वो सजना पेड़ बोलता है, मतलब हाँ। कलाई बोलता है, कलाई।
कलाई।
माटी डाली।
हाँ, मिट्टी का दाल।
हाँ, मिट्टी का दाल, वो तो फेवरेट है, इधर भी ऐसा ही बनता है।
ଓ ଗାଇସ୍, ଆମ ଓଡ଼ିଶାରେ ତାକୁ ମୁଗ ଡାଲି କୁହନ୍ତି। କୋଳଥ, ମୁଗ ଡାଲି।
ଧନ୍ୟବାଦ।
ଗାଇସ୍।
ল'ৰাকেইটা কি ধুনীয়া টাইম পাছ কৰি আছে।
ଫାଇନାଲି ବୁଲାବୁଲି ସରିଲା ଆଉ ମୁଁ ସେଠୁ ପଳେଇ ଆସିଲି ରୁମ୍କୁ, କାହିଁକିନା ଲେଟ୍ ନାଇଟ୍ରେ ବସ୍ ମିଳେନି। ମିଳେ, ବଟ୍ କେବେ କେବେ ଏମିତି ୱେଟ୍ କରିବାକୁ ପଡ଼େ ବସ୍ ଷ୍ଟାଣ୍ଡରେ। ଆଉ ସେମିତିରେ ବି ବର୍ଷା ଉଠେଇଛି, ଶୀତ ହେଉଛି, ବର୍ଷା ବି ଉଠେଇଛି। ମୋତେ ରୁମ୍ରେ ଆସିକିରି ଖାଇବାରେ ବି ବନେଇବାର ଥିଲା। ଆଉ ଯେମିତି ଯାହା କରିକି ଲଙ୍ଗ୍ ଭିଡ଼ିଓ ତ ହେଇନି, ସର୍ଟ ଭିଡ଼ିଓଟା ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଯେଉଁଠି ମୋର ଭୁଲ ଥିବ। ରହୁଛି, ଜୟ ଜଗନ୍ନାଥ।